ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଜି ଗୋଟେ ଫଳ ତୋଳିବାକୁ ଯାଉଛି, ଆମ ଗଛରେ ହେଇଛି। ତ ଆପଣଙ୍କ ଜାଗାରେ ଏଇ ଫଳକୁ କ'ଣ କୁହନ୍ତି? ଆପଣଙ୍କ ଜାଗାରେ ଏ ଫଳ ମିଳୁଛି କି ନାହିଁ? ୟାର ନାଁ କ'ଣ? ତ ଆମର ଏଇ କୋରାପୁଟରେ ତ ବହୁତ ମିଳେ। ଏଇଠି ସମସ୍ତେ ପ୍ରାୟ ଗଛ ଲଗାନ୍ତି। ମୋର ବି ଗୋଟେ ଆଶା ଥିଲା କି ମୁଁ ଗୋଟେ ଗଛ ଲଗାଏ, ଏମିତି ଫଳ ହଉ। ଫାଇନାଲି ମୋର ସ୍ୱପ୍ନ ସାକାର ହେଇଛି, ବହୁତ ସାରା ଫଳ ହେଇଛି। କିନ୍ତୁ ବର୍ଷା ଯୋଗୁଁ ମୁଁ ତୋଳି ପାରିନଥିଲି। ଆଜି ଟିକେ ବର୍ଷା କମିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଏଇ ଗଛ ଉପରେ କ'ଣ ଅଛି ଗଛ। ତ ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଏଟା କ'ଣ? ଆପଣ ନାଁ ମେନସନ୍ କରିବେ, ୟାକୁ କ'ଣ କହନ୍ତି ଆପଣଙ୍କର ଗାଁରେ? ତ ଚାଲନ୍ତୁ ଦେଖିବା, ବହୁତ ସାରା ହେଇଛି। ବର୍ଷା ଯୋଗୁଁ ଆମେ ତୋଳି ପାରିନଥିଲୁ। ତ ଚାଲନ୍ତୁ, ମୋ ଝିଅ ଚଢ଼ୁଛି, ତାପରେ ମୁଁ ଚଢ଼ିବି।
ମାନେ ଦେଖନ୍ତୁ, ମୁଁ ଅଛି ଉପରେ, ଆମ ମାମା ଆସିବାକୁ ଯାଉଛନ୍ତି।
କେତେ ବଢ଼ିଆ ହେଇଛି ଏଇଟା। ବର୍ଷା ପାଇଁ ଉପରକୁ ଚଢ଼ି ହେଉନଥିଲା। ତ ଆପଣଙ୍କ ଜାଗାରେ ଏଇଟା କ'ଣ କହୁଛନ୍ତି, ଟିକେ କହିବେ ଆମକୁ। ଆଉ ଏଇଠି ବହୁତ ସାରା ହେଇଛି, ଜାଗା ଆଣିବା ନେ ଧରେ। କାଲି ଅଧା ତୋଳା ହେଇଯାଇଥିଲା ଆମର। ତ କେତେ ବଢ଼ିଆ ହେଇଛି, ଏତେ ବଡ଼ ଅଛି। ଆମେ ଚଢ଼ିଛୁ ଉପରେ, ଆଜବେଷ୍ଟ ଉପରେ। ଗଛ ହେଇଯାଇଛି ଭିତରେ ହିଁ, ମାନେ ଫଳରୁ ବର୍ତ୍ତମାନ ଗଜା ବାହାରିଲାଣି, ଗଛ ହବ ଏଇଟା।
ସାଙ୍ଗମାନେ, ଏବେ ଗୋଟେ ଡେକ୍ଚି ପୁରା ଫୁଲ୍ ହେଇଗଲା। ଦେଖିବା ଆଉ କ'ଣ ବାହାରୁଛି। ଏଟାକୁ ଆଗ ଖାଲି କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆଉ ଏତିକି ବାହାରିଲା, ଆଉ ଖୋଜା ଚାଲିଛି ବର୍ତ୍ତମାନ। ମୋତେ ଲାଗୁଛି ଏଇଠୁ ଆସିଛି, ସେଇଠୁ ସେଇଠୁ ସେଇଠୁ। ତ ସାଙ୍ଗମାନେ, ଆଉ ମିଳିଲାନି ଏଇଠି କିଛି, ଆଉ ଏତିକି ମିଳିଲା, ଆଉ ଗୋଟେ ମିଳିଲା।